ହ୍ୟାଲୋ, ହାଏ, ନମସ୍ତେ ଓଡ଼ିଶାବାସୀ, ଭଲରେ ରୁହନ୍ତୁ ସମସ୍ତେ। ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୋଟଳ ବ୍ଲଗ୍। ସୋ ଆପଣମାନଙ୍କୁ କହିଥିଲି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଳପ୍ରପାତ ଦେଖାଇ ନେବି, ଯେଉଁଟାକି ଆମର ସାନ ଘାଗରା। ତ ଚାଲନ୍ତୁ, ଇଏ ହେଉଛି ତା'ର ରାସ୍ତା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ ରାସ୍ତାରେ ଦେଇକି ଯାଉଛି ଆଉ ଆପଣମାନଙ୍କୁ ଦେଖାଇ ନେଉଛି। ତ ଡେରି କାହିଁକି ଆଉ କରିବା? ଦେଖି ବନ୍ଦର କେତେ ଗୁଡ଼ା ମାଙ୍କଡ଼ ସେଇଠି ବସିଛନ୍ତି, ତ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ବହୁତ ସାରା ଗାଡ଼ି ବି ଅଛି, ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ମେନଲି ଗେଟ୍ ଆପଣଙ୍କୁ ଦେଖେଇବି ଆଉ ଆମ ଗାଡ଼ି କେଉଁଠି ଅଛି ଦେଖେଇବି। ଇଏ ହେଉଛି ୟେଲୋ ଗାଡ଼ି ଯେଉଁ ଆମର ସେଠି ଥୁଆ ହେଇଛି। ତ ଏପଟେ ବି ମଙ୍କି ବସିଛି। ମଙ୍କି, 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 ମଙ୍କି ଦେଖିଲେ ମୁଁ ଭାରି ଭୟ କରେ। ତ ଦେଖି ନିଅନ୍ତୁ ଏପଟ ସାଇଡ଼୍ ଲାଇନ୍କୁ, ଇଏ ହେଉଛି ତାର ଗେଟ୍। ଆପଣ ଭଲ ଭାବରେ ଦେଖି ନିଅନ୍ତୁ ଗେଟ୍, ଏଣ୍ଟ୍ରି କରିବାର ଗେଟ୍। ତ ସେପଟେ ଦୋକାନ, ଢେର ସାରା ଦୋକାନ ଅଛି। ତ ଢେର ସାରା ଖାଇବା ଖାଇବା ଆଉ ଏନ୍ଜୟ କରିବା ଜଳପ୍ରପାତକୁ ଆଉ ପାର୍କକୁ ଏନ୍ଜୟ କରିବା। ଚାଲନ୍ତୁ ଯିବା ସେପଟ ଲାଇନ୍କୁ। ତ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଟିକେ ମୋ ହାତରେ ମୁଁ ଭଲସେ କ୍ୟାମେରା ଧରିପାରେନି, ମୋ ହାତଟା ଟିକେ ଥରହର ହୁଏ, ହେଲେ ବି ଆପଣମାନଙ୍କୁ ମୁଁ ଦେଖେଇ ନେବି, କାହିଁକି ନା ଆପଣ ମାନେ ହେଉଛନ୍ତି ମୋର ଭଗବାନ, ମୋ ଦର୍ଶକ ମୋ ପାଇଁ ଭଗବାନ, ମୁଁ ଜାଣିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ନୂଆ ନୂଆ ଜାଗା। ତ ଆପଣମାନେ ଜାଣିଥିବେ କି ମୋର ଫୋନ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିନଥିଲି। ତ ସେଥିପାଇଁ ମୁଁ ଟିକେ ଦୁଃଖିତ ଅଛି। ଆପଣମାନେ କିଏ ମିସ୍ କରୁଥିଲେ ମୋତେ ଟିକେ I miss you କମେଣ୍ଟରେ ଲେଖିବେ, କାହିଁକି ନା ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ଫୋନ୍ ଭାଙ୍ଗି ଯାଇଥିଲା ସତ, କିନ୍ତୁ କେମିତି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ନୂଆ ନୂଆ ପ୍ଲେସ୍, ସେଇ ଚିନ୍ତାରେ ମୁଁ ଥିଲି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ସେ ଯିବା। ୱାଓ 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 ୱାଓ, ସେପଟେ କ'ଣ ପୋଖରୀ ଗୋଟେ ଦେଖାଗଲାଣି। ଏଠି କ'ଣ ବୋର୍ଡ଼ ମରା ହେଇଛି, ଗୋଟେ ବୋର୍ଡ଼। ହାତୀ, ଜଙ୍ଗଲ ଅଛି କ'ଣ ସେଠି, ଜଙ୍ଗଲ ଅଛି ସେଠି। କ'ଣ ଭୋଳା ବାବା ଦେଖାଗଲାଣି। ୱାଓ, ଗୋଟେ ପିଗ୍ ବାଲା ପୋଖରୀ। ଇ ମା, କେତେ ବଡ଼ ପୋଖରୀ! ଇଏ କ'ଣ ପୋଖରୀ? ବଢ଼ିଆ ଲାଗୁଛି କିନ୍ତୁ ଯାହା ବି ହଉ, ମୋତେ ବହୁତ ଖୁସି ଲାଗୁଛି ମୁଁ ଏଠାକୁ ଆସିଛି। ଆଉ ଆପଣମାନେ ମୋ ସହିତ ଆସିଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ। ସିରିୟସଲି, ଏହି ଜାଗା ଦେଖିଲା ପରେ ମୋତେ ଯିବା ପାଇଁ ଘରକୁ ହିଁ ଇଚ୍ଛା ହେଉନାହିଁ, କାହିଁକିନା ଏଇ ଜାଗାରେ ଏତେ ସାରା ମାନେ ଭଲ ପାଇବା ଭରି ରହିଛି, ମୋତେ ବହୁତ ହି ବଢ଼ିଆ ଲାଗୁଛି। ତ କେତେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି, କେତେ ସାରା ଫଟୋ ଉଠାଉଛନ୍ତି। ଇରେ ଭାଇ, ମୋତେ ଫଟୋ ଉଠାଇବା ପାଇଁ କେହି ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଖାଲି ଭିଡ଼ିଓ କରି ଚାଲିଲି ଆଉ ଚାଲିଲି ଆଉ, କାହିଁକିନା ଆପଣମାନେ ଦେଖିଲେ ତ ମୁଁ ପାଇଲି ନା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ, ସମସ୍ତେ କୁହନ୍ତି ଇଏ ଭଗବାନ ମୋ ପାଇଁ, ସିଏ ଭଗବାନ, କିନ୍ତୁ ମୁଁ କହିବି ମୋ ପାଇଁ ଆପଣମାନେ ହିଁ ହେଉଛନ୍ତି, ମୋ ଦର୍ଶକମାନେ ହିଁ ହେଉଛନ୍ତି ମୋ ଭଗବାନ। ତ ଦେଖିନିଅନ୍ତୁ, ହର ହର ମହାଦେବ। ସେଠି ଗୋଟେ ମୁଣ୍ଡିଆ ମାରିଦେ, ହର ହର ମହାଦେବ। କେତେ ବଡ଼ ପୋଖରୀ! ସେଠି ଗୋଟେ ଡଙ୍ଗା ଭଳିଆ କ'ଣ ପଡ଼ିଛି ନା କ'ଣ, ଡଙ୍ଗାଟା ସେଟା ନା କ'ଣ? ହଁ, ଡଙ୍ଗା ବୋଧେ ପଡ଼ିଛି ସେଠି। କେତେ ପର୍ଯ୍ୟଟକ ଯାଉଛନ୍ତି। ତ ଆମେ ସେପଟକୁ ନ ଯାଇ, ପାଣିକି ନ ଯାଇ, ଇରେ ବାବା, ପାଣିକି ନ ଯାଇ ଆମେ ଯିବା ଜଙ୍ଗଲକୁ, ସେପଟ ଝରଣାକୁ ଯିବା। ତ ଏଇ ରାସ୍ତା ଦେଇକି ମୁଁ ଆପଣମାନଙ୍କୁ ଗଛ ଲତା ସବୁ ଦେଖେଇ ଦେଖେଇ ନେଉଛି। ଦେଖିନିଅନ୍ତୁ, ଢେର ସାରା ମୌଜ ମସ୍ତି ମୋ ସହିତ ଆସନ୍ତୁ କରିବା। ତ ଅଟକି ଗଲି। ତ ଚାଲନ୍ତୁ। ଇରେ ବାବାରେ, ପ୍ରଜାପତି ଥୁଆ ହେଇଛି, ଚାଲ ନା ଗୋଟେ ଫଟୋ ଉଠେଇଦେବ। ଏଇ ରେ ବାପ, ମୋତେ ତ କେହି ଫଟୋ ଉଠେଇବା ପାଇଁ ନାହିଁ, ଆଉ କହିଲେ କ'ଣ ହବ ଲୁ ବାପ, ଏତେ ସୁନ୍ଦର। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବନ୍ୟ, କେତେ ବଡ଼ ଜଙ୍ଗଲ। ଓରେ ବାବା, ଏତେ ବଡ଼ ଜଙ୍ଗଲରେ ଏତେ ସୁନ୍ଦର ପାର୍କ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ପାର୍କ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଟିକେ ଟିକେ ବେଶୀ ନହେଲେ ନାହିଁ, ଆପଣମାନେ ମୋ ଭିଡ଼ିଓ ଟିକେ ଟାଇମ୍ ଦେଇକି ଟିକେ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ କମେଣ୍ଟ କରନ୍ତୁ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ମୁଁ କେତେ ବାଟ ପରିଶ୍ରମ କଲା ନ ପାହାଡ଼କୁ, କେତେ ପାହାଡ଼ ଉପରକୁ ଯାଉଛି, କେତେ ପର୍ବତ, କେତେ ପାହାଡ଼ ଉପରକୁ ଯାଉଛି ଚାଲି ଚାଲି। ଏପଟେ ମାନେ ଦେଖନ୍ତୁ, ଏପଟେ ପାଣି, ଏପଟେ ଗଛ, ଏପଟେ ମୁଁ ଚାଲିଲି। ତ ମୋତେ ବଢ଼ିଆ ଲାଗିଲା।
ତ ଆପଣମାନେ, ଇରେ ବାପୁ, ବାଘ ଭାଲୁ ଅଛି ଜଙ୍ଗଲରେ। ଏ ଭାଇ, ଅଦନିଆ ଆସିବ। ମାନେ ଯିଏ ମାନେ ଯିବ ସଡ଼ନଲି, ମାନେ ରାତିରେ, ମାନେ ଭାବିବ ସତରେ ବାଘ ଅଛି ଏଠି। ଦେଖନ୍ତୁ, ଭାଲୁ ଆଉ ବାଘ ଅଛନ୍ତି ପୁରା ଦେଖି। ଏ ମା, ବେଲୁନ! ଏ ମାଉସୀ, ଏ ଭାଇ, ବେଲୁନ! ଆଉ ବାବା, ବେଲୁନ ଧରିବି ନା, ମୋତେ ବେଲୁନ ଦଉନାହାନ୍ତି, ମୁଁ ଖେଳିବି। ତ ଛାଡ଼ନ୍ତୁ, ଆଉ ଛୋଟ ଛୋଟ ପିଲାଙ୍କ ଭଳିଆ ହେଲେ ହେବ ନାହିଁ। ତ ଛାତ ପାହାଚ ଉପରେ ପାହାଚ, ବାପା, ଯେମିତି ଛାତ ଉପରକୁ ଚଢ଼ିଲା ଭଳିଆ ଲାଗୁଛି। ତ ମୁଁ ଚଢ଼ିଲି, ଚଢ଼ି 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 କେତେ ବାବା ଚଢ଼ିବି ରେ, ଥକା ଲାଗିଲାଣି, ଟିକେ ରହିଯାଏ। ନା, ସେମାନେ ତ ରହୁନାହାନ୍ତି, ମୁଁ କୁଆଡ଼ୁ ରହିବି? ଜମାରୁ ରହିହେଉନି। ଇରେ ବାବାରେ, ଏତେ ତାଙ୍କର ବଳ, ମାନେ ଯାଉଛନ୍ତି ଯେ ଯାଉଛନ୍ତି। ତ ଫାଇନାଲି ଆସିକି ଉପରେ ମୁଁ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ଦେଖାଉଛି ଚାରିଦିଗରେ। ଏପଟେ ଦେଖନ୍ତୁ, ଗିର୍ଦ୍ଧ ପଡ଼ିକିଆ ଗୋଟେ ବଡ଼ ଯେମିତି କୁମ୍ଭୀର ଟାଇପ୍ର ଅଛି। ସେଇ ପଶୁର ନାଁ କହିପାରୁନାହିଁ ମୁଁ, ଜାଣିପାରୁନି ଠିକ୍ସେ। ତ ବର୍ତ୍ତମାନ ଏଟା ଏଇପଟ ସାଇଡ଼୍ ହେଲା ରାସ୍ତା ଝରଣାକୁ ଯିବା ପାଇଁ। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଝରଣାକୁ ଯିବା। ଆଉ ଏହି ରାସ୍ତା ଦେଇକି ଆପଣଙ୍କୁ, ଯେଉଁ ରାସ୍ତାରେ ମୁଁ ଆସିଲି, ଆପଣମାନେ ବି ସେଇ ରାସ୍ତା ଦେଇକି ଆସିବେ। ମୁଁ ଆପଣଙ୍କୁ ଭଲସେ ପୁରା ଦେଖେଇଦେଲି, କାହିଁକିନା ମୁଁ ଯେଉଁଠି ଆପଣ ସେଇଠି, ଆପଣ ଯେଉଁଠି ମୁଁ ସେଇଠି ହେଇଛି ରେ। ଆମେ ତ ପୁରା ବାହାରିଲେ, ଆଉ ପାଖାପାଖି ହେଇଗଲାଣି ପ୍ରାୟ। ତ କେତେ ଯାଉଛନ୍ତି ଲୋକ, କେତେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୋତେ ତ ଭୟ ଲାଗୁଛି, ଫିର୍ ବି ଯେମିତି ଲୋକମାନେ ଯାଉଛନ୍ତି ତ ସେମିତି ମୁଁ ବି ଯାଉଛି। ତ ପାହାଚ ଉପରେ ପାହାଚ ବର୍ତ୍ତମାନ ଚଢ଼ିଲୁ, ବର୍ତ୍ତମାନ ପୁଣି ଖସିଲି। ମାନେ ଚଢ଼ିବ ପୁଣି ଖସିବ। ମାନେ ଭାବୁଥାନ୍ତୁ ଆପଣମାନେ, ମାନେ ଗୋଟେ ଜାଗା ଦେଖିବେ ବୋଲି ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି ଆଉ ଏତେ କଷ୍ଟ କରୁଛି, ଆଉ ଆପଣମାନେ ମୋତେ ଗୋଟେ ଲାଇକ୍ ବି ଦେଉନାହାନ୍ତି। ମୋ ଛୋଟ ଛୁଆ ନା, ମୋତେ ଗୋଟେ ଲାଇକ୍ ଦେବେ ନା, ପ୍ଲିଜ୍ ପ୍ଲିଜ୍। ଏ ଭାଇ ପୁରା ମୋବାଇଲରେ ବିଜି। ଆହା ଭାଇ, ମାଉସୀ, ଚଢ଼ି ପାରୁନାହାନ୍ତି କି? ହଉ, ଫୋନରେ ସେତିକି ବିଜି ରୁହନ୍ତୁ, ଆପଣ ଯାଆନ୍ତୁ ଏବେ। ବର୍ତ୍ତମାନ ଇସ୍, ହେଇରେ, ଆବାଜ ଆସିଲାଣି ଝରଣା। ଫାଇନାଲ ଆସିକି ଝରଣା ପାଖରେ ପହଞ୍ଚିଗଲି, ବହୁତ ଖୁସି ଲାଗିଲା। ଏତେ ଖୁସି ଯେ, ଏତେ ଖୁସି ଯେ ରହିପାରୁନି ଝରଣା ଦେଖିକି। ବାପା, ବାପା, ଫଟୋ ଉଠେଇବା, ଝରଣା ଫଟୋ ଉଠେଇବା ଜଲ୍ଦି। ଫଟୋ ଉଠେଇବି ନିହାତି। ଆପଣମାନେ ବି ଆସିବେ ଏଇ ଜାଗାକୁ, ବହୁତ ଟୁ ଟୁ ହେଇକି ଝରୁଥିବା ପାଣିର ମଜା ନିଅନ୍ତୁ। ଆଉ ବହୁତ ଥଣ୍ଡା ଥଣ୍ଡା, କୁଲ କୁଲ, ପୁରା ବଢ଼ିଆ ଲାଗୁଛି। ଆଉ ଆପଣମାନେ ଆସନ୍ତୁ, ଫଟୋ ଉଠାନ୍ତୁ। ଏଠି କ୍ୟାମେରାମ୍ୟାନ୍ ବି ଅଛନ୍ତି, ମାଉସୀ ଉଠଉଛନ୍ତି ଫଟୋ। ସମସ୍ତେ ଯେତେ ପର୍ଯ୍ୟଟକ ଲାଗି ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ମୁଁ ବି ମନଟା ଖୋଲା, ତ ଚାଲିଲି ମୁଁ ଫଟୋ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୁଁ ଝରଣା ପାଖରେ ପହଞ୍ଚିଲି, କ୍ୟାମେରା ନେଇଯାଇଛି ଆଉ ଦେଇଛି, କାହିଁକିନା ଆପଣମାନେ ବିଶ୍ୱାସ କରିଥିବେ ହୁଏତ ମୁଁ ଏ ଜାଗାରେ ଉପସ୍ଥିତ ନଥିବି। ତ ସେଇଥିପାଇଁ ମୁଁ ଲାଇଭ୍ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ବି ଝରଣାକୁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ବହୁତ ସାରା ଖୁସି ମିଳୁଛି। ଦେଖନ୍ତୁ, ସେଠି ଫଟୋ ବାହାରୁଛି, ମୁଁ ଯାଇ ଫଟୋ ଉଠେଇବି ଆଉ ନିଜର ଫଟୋ ଗୋଟେ ବାହାର କରିବି ଯେମିତି ହେଇଛି। ଝରଣା, ଝରଣାରେ ଝରଣା, ପବନ, ପବନରେ ପବନ। ତ ପବନ ଯେମିତି ବହି ଆସୁଛି, ଝରଣା ଏମିତି ଝରି ଆସୁଛି। ମୁଁ ବର୍ତ୍ତମାନ ଚାଲିଲି ଫଟୋ ପାଖକୁ, ଯେଉଁଠି ଫଟୋ ଉଠା ହେଉଛି ସେଇ ପାଖକୁ ଚାଲିଲି। ଦେଖିବା ଭାଇ କେମିତିକା ଫଟୋ ଉଠାଉଛନ୍ତି, ପଚାରିବା। ଭାଇ, ମୋର ବି ଗୋଟେ ଫଟୋ ଉଠେଇଦେବ ପ୍ଲିଜ୍। ବାପା ବି ଯାଇଛନ୍ତି ସେଠିକି। ଆମର ଫଟୋ ଉଠି ଯାଇଛି, ବାହାରିବ। ଦେଖିନିଅନ୍ତୁ, ସମସ୍ତେ ସେଲ୍ଫି ନେଉଛନ୍ତି।
ଫ୍ରେଣ୍ଡସ୍, ଦେଖିନିଅନ୍ତୁ।
ଦେଖିଦେଲି। ଏଇଠି ମୋ ଫଟୋ କଢ଼ା ହେଉଛି, ଦେଖିନିଅନ୍ତୁ। ବାନା, ବାପା, ତାପରେ ମୋ ଫଟୋ ଆସୁଛି। ସମସ୍ତେ ସେଇଠି ଦେଖୁଛନ୍ତି।
ସାଙ୍ଗମାନେ, ଏବେ ବୁଲାବୁଲି ଫିନିସ୍ ହେଇଗଲା, ତ ମୁଁ ବର୍ତ୍ତମାନ ବାହାରିଲି ଘରକୁ। ତ ଆପଣମାନଙ୍କୁ ଆଉ ହଁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବେ କମେଣ୍ଟ କରିବେ କମେଣ୍ଟ ବକ୍ସରେ। ଓ ବାବା ରେ, କି କଷ୍ଟ! ଏତେ ସିଡ଼ି ଚଢ଼ି ଚଢ଼ିକି ଯାଉଛି, ଆପଣଙ୍କ ପାଇଁ କଷ୍ଟ କରୁଛି। ଗୋଟେ ତାହେଲେ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ।
ଆମେ ଖଟା ହାତ ଯାଉ କର ପକେ
କର।
ମାରିଦିନା।
ଆଉ ଯିବା ଘରକୁ।
କଲ୍ କରାଇନା।
माल पिएंगे।
हम माल पिएंगे। ଧରା ମାମୁ, ମୋ ବୁକୁ ଧରା ପକେ ମାମୁ। କାଇ ଦେଲାନି ବୋଲି ହେଲା।
ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ରହୁଛି। ଜୟ ଜଗନ୍ନାଥ।